ପ୍ରତିବାଦର ନୂଆ ଫଣ୍ଡା ପାଲଟିଛି ଅଣ୍ଡାମାଡ଼। କଂଗ୍ରେସ ବିଜେପି ପରେ ବିଜେଡି ବି କରିଛି ଅଣ୍ଡାମାଡ଼। ଗତକାଲି ମନ୍ତ୍ରୀ ପ୍ରତାପ ଜେନାକୁ ବିଜେପି କର୍ମୀ କେନ୍ଦ୍ରାପଡ଼ାରେ ଅଣ୍ଡାମାଡ଼ କରିବା ପରେ ଆଜି କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ବିଶ୍ୱେଶ୍ୱର ଟୁଡୁଙ୍କୁ ସେହି କେନ୍ଦ୍ରାପଡ଼ାରେ ଅଣ୍ଡାମାଡ଼ କରିଛନ୍ତି ବିଜେଡି କର୍ମୀ। ଆଜି କେନ୍ଦ୍ରମନ୍ତ୍ରୀଙ୍କୁ ବିଜେଡି କର୍ମୀ ଅଣ୍ଡାମାଡ଼ କରିବା ପରେ ବିଜେଡି ଜିନ୍ଦାବାଦ ନାରା ବି ଦେଇଛନ୍ତି। ଆପଣଙ୍କ ଟିଭି ସ୍କ୍ରିନରେ ରହିଛି ଦୁଇଟି ଦୃଶ୍ୟ। ଗୋଟିଏ ଗତକାଲି ବିଜେପି କର୍ମୀମାନେ ମନ୍ତ୍ରୀ ପ୍ରତାପ ଜେନାକୁ ଅଣ୍ଡାମାଡ଼ କରିବା ସହ କଳା ପତାକା ଦେଖାଉଥିବାର ଦୃଶ୍ୟ। ଗତକାଲି କେନ୍ଦ୍ରାପଡ଼ାରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବିଜେପି କର୍ମୀ ବିରୋଧ କରିଥିଲେ। ମନ୍ତ୍ରୀ ପ୍ରତାପ ଜେନା ସରକାରୀ ବାଳିକା ହାଇସ୍କୁଲ ସଭାସ୍ଥଳକୁ ଦଳୀୟ କର୍ମୀଙ୍କ ସହ ଯାଉଥିବା ବେଳେ ବିରୋଧୀ ବିରୋଧ କରିଥିଲେ। ଆଉ ଅନ୍ୟଟି ହେଉଛି ଆଜିର କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ବିଜେଡି କର୍ମୀ ଅଣ୍ଡା ମାରିବାର ଦୃଶ୍ୟ। କେନ୍ଦ୍ରାପଡ଼ା ମହାବିଦ୍ୟାଳୟରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ବେଳେ କେନ୍ଦ୍ରମନ୍ତ୍ରୀଙ୍କୁ ବାଟରେ ଅଣ୍ଡାମାଡ଼ କରାଯାଇଛି। କଲେଜ ନିକଟରେ ମନ୍ତ୍ରୀଙ୍କ ଗାଡ଼ି ଉପରକୁ ବିଜେଡି କର୍ମୀମାନେ ଅଣ୍ଡାମାଡ଼ କରିଛନ୍ତି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସନ୍ତୋଷ ପଣ୍ଡା। ସନ୍ତୋଷ, ଜାଣିବା ପାଇଁ ଚାହିଁବୁ, ଦୁଇଟି ଦୃଶ୍ୟ ଆମେ ଦେଖିପାରୁଛୁ। କଂଗ୍ରେସର ଅଣ୍ଡାମାଡ଼ ବିଷୟରେ ଆମେ ଦେଖିଥିଲୁ ଏବଂ ବିଜେପିର ବିରୋଧ ମଧ୍ୟ ଆମେ ଦେଖିଥିଲୁ, କିନ୍ତୁ ବିଜେଡି ଅଣ୍ଡାମାଡ଼ କରିବ ଏହା ବୋଧହୁଏ ପ୍ରଥମ ଥର। କ'ଣ ରହିଥିଲା ପୁରା ଘଟଣା?
ଦେଖନ୍ତୁ, ଯାହା ଘଟଣା ଘଟିଥିଲା 2 ଦିନ ଧରି, ଗତକାଲି କେନ୍ଦ୍ରାପଡ଼ାକୁ ଆସିଥିଲେ ମନ୍ତ୍ରୀ ପ୍ରତାପ ଜେନା ଆସିଥିଲେ ଏବଂ ତାଙ୍କୁ ପ୍ରଥମେ ଅଣ୍ଡାମାଡ଼ କରାଯାଇଥିଲା ବିଜେପି ପକ୍ଷରୁ ଏବଂ କଂଗ୍ରେସ ପକ୍ଷରୁ। ବିଜେପି ମାନେ ପ୍ରତିବାଦ କରିଥିଲେ, କଳା ପତାକା ଦେଖେଇଥିଲେ ଏବଂ ତାଙ୍କୁ ଅଣ୍ଡାମାଡ଼ କରିଥିଲେ ଏବଂ ତା ଛଡା କଂଗ୍ରେସ ମଧ୍ୟ ତା ପ୍ରତିବାଦ କରି ଅଣ୍ଡାମାଡ଼ କରିଥିଲା। ସେମାନଙ୍କର କହିବା କଥା ଥିଲା ଯେ ସେ ମମିତା ମେହେର ମାମଲାକୁ ନେଇ ଯେତେବେଳେ ସାରା ରାଜ୍ୟରେ ଚର୍ଚ୍ଚା ଚାଲିଛି, ସେ ସେଇ ପ୍ରସଙ୍ଗରେ ପ୍ରତିବାଦ କରି ଅଣ୍ଡା ମାରିଥିବା କଥା ସେମାନେ କହିଥିଲେ। କିନ୍ତୁ ଆଜି ଗୋଟେ ବଡ ଘଟଣା ଘଟିଲା, ଯେତେବେଳେ ପୁଣି ତାଙ୍କର କେନ୍ଦ୍ରମନ୍ତ୍ରୀ ଆଜି ଆସି ବିଶ୍ୱେଶ୍ୱର ଟୁଡୁ ଆସି କେନ୍ଦ୍ରାପଡ଼ାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ଥିଲା, ସେ କାଲି ଆସି ପହଞ୍ଚିଛନ୍ତି। ଆଜି କେନ୍ଦ୍ରାପଡ଼ା ମହାବିଦ୍ୟାଳୟ ଅଭିମୁଖେ ଯିବା ସମୟରେ ତାଙ୍କୁ କେନ୍ଦ୍ରାପଡ଼ା କଲେଜ ଛକ ନିକଟରେ ତାଙ୍କୁ ବିଜେଡିର ସମର୍ଥକ ମାନେ ତାଙ୍କ ଉପରେ, ତାଙ୍କ ଯୋଉ ଗାଡି ଯାଉଥିଲା ତା ଗାଡି ଉପରକୁ ଅଣ୍ଡା ମାଡ଼ କରିଥିଲେ। ତ ଯାହା ରାଜନୈତିକ ଦୃଶ୍ୟପଟ ଦେଖିବାକୁ ଗଲେ, ଯୋଉ ଦୁଇଟି ରାଜନୈତିକ, ତିନୋଟି ରାଜନୈତିକ ଦଳ ରହିଛି, ତିନୋଟି ରାଜନୈତିକ ଦଳ ଭିତରେ ଯୋଉ ଅଣ୍ଡା ମାଡ଼ର ଯୋଉ ଗୋଟେ ପରମ୍ପରା ଆରମ୍ଭ ହେଇଛି, ରାଜ୍ୟର ବିଭିନ୍ନ ସ୍ଥାନରେ ଅଣ୍ଡା ମାଡ଼ କରାଯାଉଛି। କିନ୍ତୁ ଗୋଟେ ବଡ କଥା ହଉଛି, ସବୁଠାରୁ ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ାରେ ବିଜେଡି ପକ୍ଷରୁ ଅଣ୍ଡା ମାଡ଼ କରାଯାଇଛି ଏବଂ ଯୋଉ ଅଣ୍ଡା ମାଡ଼ କରୁଥିବା ଲୋକମାନେ ମଧ୍ୟ ନାରା ଦଉଥିଲେ, ତାଙ୍କ ଦଳୀୟ ସ୍ଲୋଗାନ ଦଉଥିଲେ ଏବଂ ଅଣ୍ଡା ମାଡ଼ କରୁଥିଲେ। ତେବେ ବାରମ୍ବାର ଯୋଉ କାଲି ଅଣ୍ଡା ମାଡ଼ ଘଟଣା ପୂର୍ବରୁ ପୋଲିସ ଅଣ୍ଡା ମାଡ଼ ଘଟଣାରେ କାଲି ବିଜେପି ଏବଂ କଂଗ୍ରେସ ଦଳର 9 ଜଣଙ୍କୁ ଅଟକ ରଖି ଛାଡିଥିଲା ଏବଂ ଆଜି ମଧ୍ୟ ଯୋଉ ଅଣ୍ଡା ମାଡ଼ କରାଯାଇଛି ତା ଦେହରେ ମଧ୍ୟ
ସନ୍ତୋଷ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେତେବେଳେ ଦୃଶ୍ୟ ସାମ୍ନାକୁ ଆସିଛି ସେହି ସମୟରେ ବିଜେଡି ତରଫରୁ ଅଣ୍ଡାମାଡ଼କୁ ନେଇ କୌଣସି ପ୍ରକାର କେନ୍ଦ୍ରାପଡ଼ାରେ ପ୍ରତିକ୍ରିୟା ଆସିଛି କି? କାରଣ ବିଜେଡି ତରଫରୁ ଅଣ୍ଡାମାଡ଼ ଦଳୀୟ ହିସାବରେ ହେଇଛି ନା ସେମିତି ଭାବରେ ଯେଉଁ ଛାତ୍ର ଜନତା ଦଳର କିଛି ପିଲା ସେମାନେ ହିଁ ଅଣ୍ଡାମାଡ଼ କରିଛନ୍ତି?
ନିଶ୍ଚିତ ଭାବରେ କହିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଅଣ୍ଡାମାଡ଼ କରାଯାଇଛି ତା ପାଇଁ ଦଳୀୟ ଭିତ୍ତିରେ କୌଣସି ପ୍ରକାର ସୂଚନା ଦିଆଯାଇନି। କିନ୍ତୁ ଯୋଉମାନେ ସଂଗଠନ ଯୋଉ କର୍ମକର୍ତ୍ତା ମାନେ ଥିଲେ, ଛାତ୍ର ବିଜେଡିର ଏବଂ ଯୁବ ବିଜେଡିର ଯୋଉ କର୍ମକର୍ତ୍ତା ମାନେ ଥିଲେ, ସେମାନେ ଆଜି ଯାହା ଦେଖାଯାଇଥିଲା ସେମାନେ ଅଣ୍ଡାମାଡ଼ କରୁଥିଲେ ଏବଂ ଭିଜୁଆଲରେ ମଧ୍ୟ ଦେଖାଯାଉଛି ସେମାନେ ହଉଛନ୍ତି ଦଳର କର୍ମକର୍ତ୍ତା ମାନେ ଅଣ୍ଡାମାଡ଼ କରୁଥିଲେ। ତାଙ୍କର କିଛି ସ୍ପଷ୍ଟୋକ୍ତି କିଛି କହିନଥିଲେ ମଧ୍ୟ, ଯେହେତୁ ଯାହା ଆମେ ଜାଣିବାକୁ ଚାହିଁ ଚେଷ୍ଟା କରିଥିଲୁ ଏବଂ ଯାହା ମଧ୍ୟ ଜାଣିଥିଲୁ, ଯେହେତୁ କାଲି ଅଣ୍ଡାମାଡ଼ କରାଯାଇଥିଲା, ପଞ୍ଚାୟତ ମନ୍ତ୍ରୀଙ୍କୁ ଅଣ୍ଡାମାଡ଼ କରାଯାଇଥିଲା ପ୍ରତାପ ଜେନାଙ୍କୁ, ତାର ପ୍ରତିବାଦ କରି ସେମାନେ ଯେହେତୁ
ନିହାତି ଭାବରେ ସନ୍ତୋଷ, ଯୋଉ ପ୍ରକାର ସୂଚନା ଆପଣ ଦଉଛନ୍ତି ଯେ ଅଣ୍ଡା ମାଡ଼ ଗୋଟେ ଟ୍ରେଣ୍ଡରେ ପରିଣତ ହୋଇଛି ଏବଂ ଶେଷରେ ଆମେ ଯୋଉ ପ୍ରକାର ସୂଚନା ଦେଖୁଛୁ ଯେ ବିଜେଡି ବି ଅଣ୍ଡା ମାଡ଼ ଫର୍ମୁଲାକୁ ଧରିଛି, ବିଶ୍ୱେଶ୍ୱର ଟୁଡୁଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ ହୋଇଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ।